ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ଡେଭିଡ୍ ୱର୍ନର ତାଙ୍କ ଦଳକୁ ଜିତାଇ ପାରିନଥିଲେ। କିନ୍ତୁ ଏହି ମ୍ୟାଚ୍ରେ ସେ 65 ରନ୍ର ଇନିଂସ ଖେଳି ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଥିଲେ। ଡେଭିଡ୍ ୱର୍ନର ଏହି ଇନିଂସରେ ଆଇପିଏଲ୍ ଇତିହାସରେ ତାଙ୍କର 6000 ରନ୍ ପୂରଣ କରିଛନ୍ତି। ସେ ଏହି ରେକର୍ଡ କରିବାରେ ତୃତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତାଙ୍କ ପୂର୍ବରୁ ଶିଖର ଧାୱନ ଏବଂ ବିରାଟ କୋହଲି ଏହି ରେକର୍ଡ କରିଥିଲେ। କିନ୍ତୁ ୱର୍ନର ମାତ୍ର 165ଟି ଇନିଂସରେ ନିଜର 6000 ଆଇପିଏଲ୍ ରନ୍ ପୂରଣ କରିଥିଲେ। ଏହି ମାମଲାରେ ସେ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ବିରାଟ କୋହଲି 188ଟି ଇନିଂସରେ 6000 ରନ୍ ପୂରଣ କରିଥିବା ବେଳେ ଶିଖର ଧାୱନ ଏଥିପାଇଁ 199ଟି ଇନିଂସ ଖେଳିଥିଲେ। ଏହି ତାଲିକାରେ ରୋହିତ ଶର୍ମା 223ଟି ଇନିଂସରେ 5880 ରନ୍ ସହ ଚତୁର୍ଥ ସ୍ଥାନରେ ଅଛନ୍ତି। ଏଥିସହିତ 200 ଇନିଂସରେ 5828 ରନ୍ ସହ ସୁରେଶ ରାଇନା ପଞ୍ଚମ ସ୍ଥାନରେ ଅଛନ୍ତି। ତେବେ ଆଇପିଏଲରେ 13 ଜଣ ବ୍ୟାଟ୍ସମ୍ୟାନ୍ 4000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି ଏବଂ ଏହି ତାଲିକାରେ ଡେଭିଡ୍ ୱାର୍ନରଙ୍କ ସର୍ବାଧିକ ଏଭରେଜ ରହିଛି। ୱର୍ନର ହାରାହାରି 42.28 ହାରରେ ଏବଂ 140.08 ଷ୍ଟ୍ରାଇକ୍ ହାରରେ ସ୍କୋର କରିଛନ୍ତି। ଷ୍ଟ୍ରାଇକ୍ ହାର ଦୃଷ୍ଟିରୁ ମଧ୍ୟ କ୍ରିସ୍ ଗେଲ୍ ଏବଂ ଏ ବି ଡିଭିଲିୟର୍ସଙ୍କ ଆଗରେ ଅଛନ୍ତି।